ଫ୍ରେଣ୍ଡ, ଆଜି ଆମେ ପୁଣି ଛାତ ଉପରକୁ ଯିବା। ସେଠି ଗୋଟେ ଆଜି ନୂଆ ଆଇଟମ୍ ରୋଷେଇ ହେବ। ଦେଖନ୍ତୁ ସାଙ୍ଗମାନେ, ରୁହନ୍ତୁ, ଆମେ କ'ଣ ହେବ, କ'ଣ ରୋଷେଇ ହେବ ଆଜି?
ଆଜି ହବ ବନ୍ଧାକୋବି, ବାଇଗଣ, ବିଲାତି, ଆଳୁ ଆଉ ବଡ଼ି।
ବିଲାତି, ବାଇଗଣ, ବଡ଼ି। ଆଜି ଆମେ ପୁଣି ଛାତ ଉପରେ ଆପଣଙ୍କୁ ରୋଷେଇର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଚାଲ ଛୁଆ, ଛାତ ଉପରେ ଯିବା, ଖେଳିବା। ହାତୀ, ବାଘ, ଘୋଡ଼ା ସବୁ ନେଇ ଚାଲ। ଆମେ ଆସି ପହଞ୍ଚିଛୁ ଛାତ ଉପରେ। ଦେଖନ୍ତୁ, ଛାତ ଉପରେ ବର୍ତ୍ତମାନ ଚୁଲି ରେଡ଼ି, ଚୁଲିରେ ନିଆଁ ଲାଗିବାକୁ ଯାଉଛି। ନିଆଁ ଲାଗିଲା ପରେ ବର୍ତ୍ତମାନ ଦେଖନ୍ତୁ କଞ୍ଚି ଆରମ୍ଭ, ତେଲଟ ମସଲାଟ ସବୁ ଏଠାରେ ଲାଗି ଅଛି। ଏଇ ପାଉଁଶ ବାହାରିଲାନି, ପାଉଁଶ ବାହାରିଲା।
ଆଉ
କାଠ ରୋଷେଇ ବେଳେ ବେଳେ ଖାଇବାକୁ ପଡୁଛି। ଆଉ କେତେ ଆଉ ଗ୍ୟାସରେ ଆଉ ରୋଷେଇ କରି ଖାଇବ, ସେ ଆଉ ଭଲ ଲାଗୁନି ସବୁବେଳେ ଖାଇବାଟା।
ମୋ କାଠ।
ମାନେ ସେଟା କ'ଣ କାଠ? ଦେଖନ୍ତୁ, କୋବି, ଆଳୁ, ବିଲାତି ଏଠାରେ ସିଝି ଆସୁଛି। ଆଉ ଏଠାରେ ଅଛି ବାଇଗଣ ମିଶିଛି, ବାଇଗଣ, ଫୁଲକୋବି, ଆଳୁ,
ବାଇଗଣ, ଫୁଲକୋବି। ବନ୍ଧାକୋବି।
ବନ୍ଧାକୋବି।
ସିଝା ହଉଛି।
ବର୍ତ୍ତମାନ ତାକୁ ପ୍ରଥମେ ଆମେ ଆକୁ ସିଝେଇ ଦେଉଛୁ। ସିଝେଇଲା ପରେ ଏଠି ବିଲାତି ଅଛି, ତାପରେ ସେଠି ରଖାହେଇଛି ବଡ଼ି। ଦେଖନ୍ତୁ, ଇଏ ହେଉଛି ବଡ଼ି, କଖାରୁ ବଡ଼ି, କଖାରୁ ବଡ଼ି। ଆଉ ଏଠି ରସୁଣ ଫଳେ ଅଛି, ଲଙ୍କା ଗୋଟେ ଅଛି। ଏତିକି ଜିନିଷ ସବୁ ପଡ଼ିବ। ଏଥିରେ ଅଛି ସବୁ ହଳଦୀ।
ଲଙ୍କା ଆଉ ରସୁଣ।
ହଳଦୀ ଅଛି, ପଡ଼ିଛି।
ପଡ଼ିବ।
ବର୍ତ୍ତମାନ ପରିବା ସିଝି ଯାଇଛି। ତାକୁ ବର୍ତ୍ତମାନ କଢ଼ାରୁ
କାଢ଼ା ହଉଛି।
ତାକୁ ଆମେ କାଢ଼ିଦେବୁ ଗୋଟେ କାଢ଼ିକୁ ଆମେ ଏମିତି ଗୋଟେ ଛୋଟ ଡେକ୍ଚିରୁ ରଖାହେଉଛି। କାଢ଼ା ପରେ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ୟା ପରେ କ'ଣ କରାଯିବ। ସଫା ହେଇଗଲାଣି।
ତାପରେ ୟାକୁ ଟିକେ ଧୋଇଦବା।
ତାକୁ ଆଉ ଟିକେ ଛୋଟ ଏଗୁଡ଼ା ସବୁ ଲାଗିଛି, ଛୋଟ ଜାଗାକୁ ଧୋଇଦେବା, କାହିଁକିନା ନହେଲେ ପୁଡ଼ି ଜଳିଯିବ, କଳା ହେଇଯିବ। ବାସ୍, ତାକୁ ଆମେ କାଢ଼ିକି ଧୁଆଯିବ ବର୍ତ୍ତମାନ। ତାକୁ ଏଠି ପାଣି ଦେଇକି ହାଲକା। ଦେଖନ୍ତୁ, ବିଲାତି ବର୍ତ୍ତମାନ କଟା ଚାଲିଛି। ବିଲାତିକୁ ବର୍ତ୍ତମାନ ଏମିତି ଛୋଟ ଛୋଟ କରି କାଟି ଦିଆହେଉଛି। କାଟିଦେଲା ପରେ କଢ଼ା ଏଠି ଗରମ ହେଇଗଲାଣି, ପାଣି ଶୁଖି ଆସିଲାଣି। ବିଲାତିଟା କଟିବ। କଟିଲା ପରେ ପୁଣି ନେକ୍ସଟ ଟାଇମ୍।
ଏ ଦେଶୀ ବିଲାତି ନା?
ହଁ, ଦେଶୀ ବିଲାତି।
ବାସ୍ନାରେ ଜଣା।
ଦେଶୀ ବିଲାତି। ବିଲାତିର ଦାମ ଥିଲା 20 ଟଙ୍କା, ମୁଁ ସେଥିପାଇଁ କେଜି ନେଇ ଆସିଛି। ବହୁତ ସୁନ୍ଦର। ବର୍ତ୍ତମାନ ପରିବା ରେଟ୍ କମିଯାଇଛି। ଯେତେ ଖାଇପାରିବେ ପରିବା ସଫିସିଏଣ୍ଟ ଖାଆନ୍ତୁ ଏବଂ ଚିକେନ୍, ମାଛ, ମାଂସ ସେତିକି ଭୁଲି ଯାଆନ୍ତୁ। ଯେତେବେଳେ ପରିବା ରେଟ୍ ଭୁଲିଯିବ, ଚିକେନ୍, ମାଛ, ମାଂସ ଆଣି ଖାଇବେ, ପରିବାକୁ ଭୁଲି ଯାଆନ୍ତୁ। କିନ୍ତୁ ବର୍ତ୍ତମାନ ପରିବା ରେଟ୍ କମିଯାଇଛି। ଯେତେ ଖାଇବେ, ବେଲାରେ ଖାଆନ୍ତୁ, ପରିବା ତରକାରୀ ଖାଆନ୍ତୁ ଏବଂ ଗିନାରେ ଭାତ ଖାଆନ୍ତୁ।
ଅଳ୍ପ ତେଲ ପକେଇବା।
ଦେଖନ୍ତୁ, ଆଉ ତେଲ କଢ଼ା ଗରମ ହେଇଯାଇଛି। ସେଠି ଆମେ କିଛି ଅଳ୍ପ ସୋରିଷ ତେଲ ପଡ଼ିଛି।
କଖାରୁ ବଡ଼ି ଭାଜିବା ପାଇଁ। କଖାରୁ।
ଏଇ ସୋରିଷ ତେଲ ପଡ଼ିଛି। ଆମେ କଖାରୁ ବଡ଼ିକୁ ବର୍ତ୍ତମାନ ତାକୁ ଭାଜିଦେବୁ।
ଭାଜିଲେ ଟିକେ ତା ଟେଷ୍ଟ ଆସେ।
କଖାରୁ ବଡ଼ିକୁ ଏମିତି ବଡ଼ ବଡ଼ ଅଛି, ତାକୁ ଛୋଟ ଛୋଟ ଟିକେ ଭାଙ୍ଗିଦେବେ।
ଛୋଟ ଭାଙ୍ଗିଲେ ସିଝିବ ଟିକେ ଭଲସେ, ତେଲ ପଶିବ।
ଛୋଟ ଛୋଟ ଭାଙ୍ଗିଲା ପରେ କ'ଣ ହେବ କି ଆପଣଙ୍କର ବଡ଼ିଟି ଭଲ ଭାବରେ ଭାଜିଯିବ। ପ୍ରଥମେ ଭାଙ୍ଗି ଗୋଟେ ଛୋଟ ଥାଳିରେ ରଖନ୍ତୁ। ରଖିଲା ପରେ ତାକୁ କଢ଼ାରେ ପକାଇଦେବେ।
ତେଲ ଗରମ ହେଲା କି ନାହିଁ ଆପଣମାନେ ଜାଣିବେ କିପରି? ଦେଖନ୍ତୁ, ଲୁଣ ଟିକେ ପକେଇଦେବେ।
ତେଲ ଗରମ ହେଲା କି ନ ହେଲା ଜାଣିବେ କେମିତି? ଆଙ୍ଗୁଳି ଟିକେ ବୁଡ଼େଇ ଦେବେ ତ ଗରମ ଲାଗିଲେ ତାତିଛି ଜାଣି, ଆଉ ଯଦି ଥଣ୍ଡା ଲାଗିଲା ଜାଣିବେ ତାତିନି। ଆଉ ସାଙ୍ଗମାନେ, କିନ୍ତୁ ସେମିତି ଆପଣ କରିବେନି, ମୁଁ ଏଇଟା ମଜାକରେ କହିଦେଲି। ତେଲ ତାତିଲା ପରେ ସେ ଫେଣ ଅଂଶଟା ସେ ମରିଯାଇଥାଏ ଏବଂ ତେଲ ଧୂଆଁ ବାହାରେ। ତେଲ ତାତିଲା ମାନେ ଜଣାପଡ଼ିଯିବ।
ଏହାପରେ ଡେଲି ଚୁଲିରେ ତରକାରୀ କରାଯିବ, ଭାତ ଗ୍ୟାସରେ କରାଯିବ।
ସାଙ୍ଗମାନେ, ଏମିତି ଆପଣ ବି ଯଦି ଆପଣଙ୍କର ଏମିତି ସୁବିଧା ଅଛି, ଆପଣ ବି ଗୋଟେ ଗୋଟେ କାଠ ଚୁଲିଟେ ବନାନ୍ତୁ ଏବଂ ସେଇଠି ମଝିରେ ମଝିରେ କାଠ ଚୁଲି ରୋଷେଇ କରନ୍ତୁ।
ତାର ସୁଆଦିଆ ବହୁତ ଭଲ। କାଠରେ ରୋଷେଇ କରିଥିବା ସୁଆଦିଆ ବହୁତ ସୁନ୍ଦର ଲାଗେ।
ଖେଳ, କେତେ କେତେ ଖେଳ। ଗରମ ହେଇଗଲାଣି।
ବର୍ତ୍ତମାନ ତେଲଟି ଗରମ ହେଇଯାଇଛି। ଗରମ ହେଲା ପରେ ଆକୁ ପକେଇ ଦିଆଗଲା। ଆଉ ଏମିତି ତେଲ ତାକୁ ଭାଜି ଦିଆଗଲା, କିନ୍ତୁ ବେଶୀ ତେଲ ହେଇଗଲା, ଅଳ୍ପ ତେଲ ଦେବା କଥା।
ଏପଟେ ଆମେ ହେଲା ବେଳକୁ
ତେଲ ହେଲା ପରେ ଆମେ ଛୋଟି ଫାଳେ ପିଆଜ ଅଛି, ସେ ପିଆଜଟାକୁ ବର୍ତ୍ତମାନ କାଟି ଦିଆଯିବ। ଆଉ ଏପଟେ ଆମର ଦେଖନ୍ତୁ, ଗୋଟିଏ ଛୋଟ ଆମର ଗୁଲୁ, ସୁନୁ ଗୁଲୁ, ଆମ ସୁନୁ ଗୁଲୁ ଏମିତି କିତି କିତି ଖେଳୁଛନ୍ତି। କିତି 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 ଧା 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 ଧା, କିତି କିତି ଧା, ଇଏ କିତି କିତି ଧା, ଏ କିତି କିତି ଧା, ବାସ୍ କିତି କିତି ଛୁଆ ଖେଳ ଖେଳ ଖେଳ। ଇଏ ତ ଚପ୍ ଖାଇବନି ନା କଣ?
ଭଲ ତ ଆଇଁଷ କରିଲି, ଛଅଟା ଆନିଷ, ତିନିଟା ଖାଇଲେ ମୁଁ।
ହଁ।
ତିନିଟା ଅଛି, ଗୋଟେ ପିଆଜ ଅଛି।
ଦେଖନ୍ତୁ, ଏଠି ବର୍ତ୍ତମାନ ୟାକୁ କାଢ଼ି ଦିଆହେଇଛି ଭାଜି କରି ଏବଂ ସେଠି ପୁଣି ମସଲା ଫସଲା କଷିକି ବିଲାତିଟା ପଡ଼ିଛି ଭିତରେ। ଏଠି ବିଲାତିକୁ ମସଲାରେ କଷି ଦିଆହେଇଛି। ବର୍ତ୍ତମାନ ମସଲାଟି ବଢ଼ିଆ ଟେଷ୍ଟି ବାସ୍ନା ହେଉଛି। ଆহ, କି ଖୁସବୁ! Wow, very nice.
ଶୁଖୁଆ ଟିକେ ପଡ଼ିଥିଲା ଆର ସୁନ୍ଦର।
ହଁ, ଶୁଖୁଆ ପଡ଼ିବ ଆଜି, କିନ୍ତୁ ଶୁଖୁଆ ପଡ଼ିଥିଲେ ଭଲ ହେଇଥାନ୍ତା। ବାରିଟା ଭଲ ପଡ଼ିବ ଆଜି।
ବାରିଟା ଭଲ ଅଛି, କିନ୍ତୁ ଆଜି ସଂକ୍ରାନ୍ତି।
ଆଜି ସଂକ୍ରାନ୍ତି ଅଛି, ତେଣୁ ଶୁଖୁଆ ପଡ଼ିବନି। ତେଣୁ ସଂକ୍ରାନ୍ତି ଟିକେ ମାନିବାକୁ ପଡ଼ୁଛି, ମାନି ଚଳିକି ଖାଇବାକୁ ପଡ଼ୁଛି। ହଉ ବା, ବଡ଼ିକୁ ବଢ଼ିଆ ସେ ଭାଜି ଦିଆହେଇଛି, ଖଡ଼ଖଡ଼ିଆ ଭାଜି ଦିଆହେଇଛି। ବର୍ତ୍ତମାନ ମସଲାଟି କଷିଗଲା।
ଖେଳିବ ଯାଅ। କେତେ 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 ଆସି।
ବର୍ତ୍ତମାନ ବିଲାତିଟି ସିଝି ଯାଇଛି, ମସଲାଟି ବଢ଼ିଆ କଷି ଯାଇଛି। ବାସ୍, ବର୍ତ୍ତମାନ ପଡ଼ିବ। ଦେଖନ୍ତୁ, ପରିବା ସିଝା ହେଇଥିବା ପରିବାକୁ ବର୍ତ୍ତମାନ ତାକୁ ଢାଳି ଦିଆଯିବ ଏଠାରେ। ଆଉ ବାସ୍, ଏଠାରେ ଢାଳି ଦିଆଗଲା ପରିବା।
ନଡ଼ିଆ ଟିକେ ହେଇଥିଲେ।
ନଡ଼ିଆ 5 ପୁରା ଆସିବ ଡେଲି ନଡ଼ିଆ କୁରା ବନା।
ନଡ଼ିଆ କୁରାଗା ଅଛି।
ଏଇ ଦେଖନ୍ତୁ, ବର୍ତ୍ତମାନ ମିକ୍ସ ତାକୁ କଲା ପରେ ମିକ୍ସ କରିଦିଆଗଲା ଭଲସେ।
ଏ ମା, ଲଙ୍କା ନାଇଁ।
ତାକୁ ଭଲସେ ଘାଣ୍ଟିକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ବର୍ତ୍ତମାନ ବଡ଼ିକୁ ବର୍ତ୍ତମାନ ଏଠି ମିକ୍ସ କରିଦେବା, ଉପରେ ପକାଇଦେବା ଏମିତି। ଦେଖନ୍ତୁ, ବଡ଼ି ପଡ଼ିଗଲାଣି। ତାକୁ ପୁରା ଭଲ ଭାବରେ ଏମିତି ନାଡ଼ିଦେବା, ଭଲ ଭାବରେ ମିକ୍ସ କରିଦେବା ଆକୁ।
କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, କେମିତି ସୁନ୍ଦର ଦେଖାଯାଉଛି। ବେଶୀ ମସଲା ଦିଆହେଇନି, ଜଷ୍ଟ ସିମ୍ପଲ୍ ମସଲା ପଡ଼ିଛି, ଅଦା, ରସୁଣ, ପିଆଜ ଆଉ ହଳଦୀ।
ଧଣିଆ ଗୁଣ୍ଡ।
ଆମେ କ'ଣ କରିବା କି, ଆକୁ ଆମେ ଏଇ ଗୋଟେ ପାତ୍ରରେ ଆମେ କାଢ଼ିଦେବା। ନେକ୍ସଟ ପ୍ରୋସେସ୍ ଅଛି, ଡାଲିକୁ ଛୁଙ୍କା ହେବ। ତେଣୁକରି ଆକୁ ଆମେ କଢ଼ାରୁ ଉଜାଡ଼ି ଦେଉଛୁ ଆମେ। ବାସ୍, ତରକାରୀ ତ ରେଡ଼ି ହେଇଯାଇଛି। ବର୍ତ୍ତମାନ କିଛି ନାହିଁ, ଆପଣ ଭାତ ଖାଲି ରୁଟି ଯାହା ଅଛି।
ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବଢ଼ିଆ ଲାଗିବ।
ହାଣ୍ଡିଆ ସାଙ୍ଗରେ ଚଟଣି ହେଇପାରିବ କି?
ହଁ, ହେବ ଆଉ। ବେଶୀ
ଏଇ ତ ହେଇଗଲା, ଜମିଗଲା, ଭଲ ହେଲା। ହାଣ୍ଡିଆ ଯେଉଁମାନେ ପିଉଛନ୍ତି ତାଙ୍କ ପାଇଁ ବି ଗୋଟେ ବଢ଼ିଆ ଟେଷ୍ଟି ତରକାରୀଟା ହେଇଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେଣୁ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।